ପଶ୍ଚିମ ଓଡ଼ିଶା ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରଠାରେ ମାସର ଶେଷ 3 ଦିନ ଆନ୍ଦୋଳନ ପରିପ୍ରେକ୍ଷୀରେ ପ୍ରଥମ ଦିନର ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନ ଯୋଗୁଁ ସମ୍ବଲପୁର ଜିଲ୍ଲାର ସମସ୍ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ନାଗରିକ କମିଟିର ସଦସ୍ୟମାନଙ୍କ ସହ ଓକିଲ ସଂଘର ସଭ୍ୟମାନେ କଚେରୀ ଛକଠାରେ ଧାରଣାରେ ବସି ରହିଥିଲେ। ଫଳରେ ମାନ୍ୟବର ବିଚାରପତିମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେଇ ପାରିନଥିଲେ। ଗତ ମାସଠାରୁ ପଶ୍ଚିମ ଓଡ଼ିଶା ନାଗରିକ କ୍ରିୟାନୁଷ୍ଠାନ କମିଟି ଏବଂ ଓକିଲ ସଂଘ ପକ୍ଷରୁ ମାସର ଶେଷ 3 ଦିନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ନିଷ୍ପତ୍ତି ଫଳରେ ଗତ ମାସଠାରୁ ମାସର ଶେଷ 3 ଦିନ ଆନ୍ଦୋଳନ କରାଯାଉଛି। ଆଜି ପ୍ରଥମ ଦିନରେ ସମ୍ବଲପୁରର ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ବିଭିନ୍ନ ବ୍ୟାଙ୍କ ଏବଂ ବୀମା କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା ଏବଂ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନ ହେବା ଯାଏ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି ଏବଂ ଓକିଲ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପଶ୍ଚିମ ଓଡ଼ିଶାରେ ଜନ ଆନ୍ଦୋଳନ ଚାଲିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପାଇଁ ଦୀର୍ଘ ଦିନର ସଂଗ୍ରାମ ଜାରି ରହିଛି ଏବଂ ଆଗକୁ ଜନସାଧାରଣ ଯାହା ନିଷ୍ପତ୍ତି ନେବେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଆପଣମାନେ ଜାଣିଛନ୍ତି, ନାଗରିକ କମିଟିର ଆହ୍ୱାନରେ ସମଗ୍ର ପଶ୍ଚିମ ଓଡ଼ିଶାରେ ଯେଉଁ ଆନ୍ଦୋଳନ ଚାଲିଛି, ଯେହେତୁ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଦାବିକୁ ବର୍ତ୍ତମାନ ସୁଦ୍ଧା ପୂରଣ କରିବା ପାଇଁ କୌଣସି ଆନ୍ତରିକତାର ସହ ଉଦ୍ୟମ ହୋଇନାହିଁ, ତେଣୁ ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ସମସ୍ତ ସରକାରୀ ବେସରକାରୀ ଦପ୍ତର ମଧ୍ୟ, ଯେଉଁଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସରକାରୀ ଦପ୍ତର ରହିଛି, ବ୍ୟାଙ୍କିଂ ଅନୁଷ୍ଠାନ ରହିଛି, LIC ଏବଂ ଅନ୍ୟାନ୍ୟ ପବ୍ଲିକ୍ ଅଣ୍ଡରଟେକିଂ ଅନୁଷ୍ଠାନ ରହିଛି, ଏ ସମସ୍ତ କାର୍ଯ୍ୟ ଅଫିସ ଦପ୍ତରକୁ ମଧ୍ୟ ଜନସାଧାରଣ ସ୍ୱେଚ୍ଛାକୃତ ଭାବରେ ବନ୍ଦ କରୁଛନ୍ତି ଏବଂ ଏହାକୁ ସମସ୍ତ କର୍ମଚାରୀ ମଧ୍ୟ ସହଯୋଗ କରୁଛନ୍ତି।